ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ JKC creation କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ଭାଗ 1 ଓ 2କୁ ଆମେ ଟିକନିକ୍ କରି ଭଲ ଭାବରେ ଦେଖିଥିଲେ। ଦେଖ ପିଲାମାନେ, ବର୍ତ୍ତମାନ ଆଉ ଡେରି ନକରି ଆମେ ଭାଗ 3ରେ କ'ଣ ଅଛି ଆମେ ସେଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି।
ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଭାଗ ଆମର କେତେ ଏଟା 3 ହେଲା। ଭାଗ 3ରେ ଆମେ ଦେଖିବା ମାଂସାଶୀ ଉଦ୍ଭିଦ ହେଲା। ମାଂସାଶୀ ଉଦ୍ଭିଦ ହେଲା କ'ଣ? ମାଂସାଶୀ ଉଦ୍ଭିଦ ନା କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି କେବଳ କୀଟପତଙ୍ଗକୁ ହଜମ କରିପାରନ୍ତି, ସେମାନଙ୍କୁ କୁହାହେବ ମାଂସାଶୀ ଉଦ୍ଭିଦ ହେଲା। ଯେମିତି ମାଂସାଶୀ ପ୍ରାଣୀ ଅଛନ୍ତି, ସେମିତି ମାଂସାଶୀ ଉଦ୍ଭିଦ ମଧ୍ୟ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି କମଣ୍ଡଳୁ ଗଛ ଦେଖିବା, ତାହେଲେ ଇଏ ହେଉଛି ଗୋଟେ ମାଂସାଶୀ ଉଦ୍ଭିଦ ହେଲା। ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବା ପାଇଁ କାର୍ଯ୍ୟ କରିଥାଏ ହେଲା। ଦେଖିପାରୁଛ ଦିଆଯାଇଥିବା ଚିତ୍ର ଦେଖ ହେଲା। ଏ ଯେଉଁ ଚିତ୍ରଟା ଦେଖୁଛ, ଏଇଟା ହେଉଛି କମଣ୍ଡଳୁ ଗଛ। ଏମିତି ମୁଣା ଭଳିଆ ଥିବ, ଏ ଭିତରେ ଯେଉଁ ପୋକଟା ପଡ଼ିବ ସେ ସେଟାକୁ ଖାଇଦେବ ହେଲା। ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ ଓ ଏହାର ମୁହଁରେ ଏକ ଢାଙ୍କୁଣୀ ହେଲା ଥାଏ, ଟୋପି ଭଳିଆ ଗୋଟେ ଥିବ। ଯେତେବେଳେ ପୋକଟା ପଡ଼ିଯିବ, ସେ ଟୋପିଟାକୁ ସେ ବନ୍ଦ କରିଦେବ ହେଲା। ଏହି ପାତ୍ର ସଦୃଶ୍ୟ ପତ୍ରର ଭିତର ଅଂଶକୁ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ଥାଏ। କମଣ୍ଡଳୁ ସଦୃଶ୍ୟ ପତ୍ର ମଧ୍ୟକୁ କୀଟଟି ପଶିଗଲେ ଢାଙ୍କୁଣୀ ଆପେ ଆପେ ବନ୍ଦ ହୋଇଯାଏ ଏବଂ କୀଟଟି ତା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲକରେ ଛନ୍ଦି ହୋଇ କୀଟ ଆସ୍ତେ ଆସ୍ତେ କ'ଣ ମରିବାକୁ ଲାଗେ, କାରଣ ବାୟୁରୁଦ୍ଧ ହୋଇଯାଏ, ତେଣୁକରି ସେ ମରିଯାଏ। କମଣ୍ଡଳୁରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରିବାକୁ ସହଜ କରେ। ଆଉ କମଣ୍ଡଳୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରି ପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଯାଇଥାଏ। ଦେଖ, ଯେତେବେଳେ କୀଟଟା ମରିଯାଏ, କୀଟ ଦେହରେ ଯେଉଁ ଯବକ୍ଷାରଜାନଟା ଥାଏ, ସେ ଯବକ୍ଷାରଜାନଟାକୁ ସେ ଗ୍ରହଣ କରି ଦେଇଥାଏ। ଦେଖିଲ କୀଟ ହେଲା। ତାପରେ ଆସିଲା ସହଜୀବୀ ପୋଷଣ। ସହଜୀବୀ ପୋଷଣ କ'ଣ ନା କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ହେଲା ମିଳିମିଶିକି ରହନ୍ତି ହେଲା। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ କ'ଣ କରେ? ବାସସ୍ଥାନ ବା ଖାଦ୍ୟ ଯୋଗାଇଥାନ୍ତି। କବକ ଓ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ ଓ ପୋଷଣ ଖାଦ୍ୟ ସଂଗ୍ରହ କରନ୍ତି। ଉଭୟଙ୍କର ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦେଖ, ଇଏ ତାକୁ ସାହାଯ୍ୟ କଲା, ସିଏ ୟାକୁ ସାହାଯ୍ୟ କଲା, ଏଭଳି ଭାବରେ ସେମାନେ ବଞ୍ଚିକିରି ରୁହନ୍ତି। ବୁଝିପାରିଲ? ଦେଖ, ଗୋଟେ କାମ ଦେଇଛି। ଏକ ମୁଗ ଚାଷ ହେଉଥିବା ବିଲରୁ ଗୋଟେ ମୁଗ ଗଛ ଆଣିକି ଅତି ସାବଧାନତା ସହିତ ଆମେ ଉପୁଡ଼େଇବା, ଯେପରିକି ତାର ମୂଳ ଅଂଶ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବ। ସେହି ଗଛର ମୂଳକୁ ଆମେ ଦେଖିବା। ସହଜୀବୀର ଅନ୍ୟ ଏକ ଉଦାହରଣ ହେଉଛି ଲାଇକେନ୍। ଦେଖ, ଲାଇକେନ୍ ଗଛ ଇଏ ମଧ୍ୟ ଗୋଟେ ସହଜୀବୀ ପୋଷଣର ଉଦାହରଣ ହୋଇଥାଏ। ଏଥିରେ ଶୈବାଳ ଓ କବକମାନଙ୍କର ସହଜୀବୀ ପୋଷଣକୁ ଦେଖିବାକୁ ମିଳିଥାଏ। ଶୈବାଳକୁ କବକ ଆଶ୍ରୟ ଦିଏ ଏବଂ ତାକୁ ଖଣିଜ ଲବଣ ଓ ଜଳ ଯୋଗାଇଥାଏ। ଲାଇକେନ୍ର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତି ଦାନରେ ଶୈବାଳ କ'ଣ ହୁଏ ନା ଶୈବାଳ ଆଲୋକ ଶୋଷଣ କରିକିରି ପ୍ରସ୍ତୁତ କରି ଖାଦ୍ୟ କବକକୁ ଯୋଗାଇଥାଏ। ବୁଝିପାରିଲ ତ? ଏଇଟା ହେଉଛି ଲାଇକେନ୍ ଗଛର, ଦେଖୁଛ ଲାଇକେନ୍ ଗଛ ହେଲା ପତ୍ରଟା। ତାପରେ ଦେଖ ଶିଉଳି ଜାତୀୟଟା ହେଲା ଲାଇକେନ୍ ଜାତୀୟ। ତାପରେ ଆସିଲା ପ୍ରାଣୀ ପୋଷଣ। ପ୍ରାଣୀ ପୋଷଣ କ'ଣ ଦେଖ ପିଲାମାନେ, ନା ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ, ବୁଝିଲା କି ନାହିଁ? ଏଥିପାଇଁ କ'ଣ କରନ୍ତି ନା ସେମାନେ ବିଭିନ୍ନ ପ୍ରକାର କ'ଣ କରନ୍ତି ନା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଉପରେ ନିର୍ଭର କରିଥାନ୍ତି। ସେହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର ଓ ଶ୍ୱେତସାର, ଜୀବସାର ଇତ୍ୟାଦିକୁ କ'ଣ ହୁଏ ନା ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସେମାନେ ସରଳୀକୃତ କରିକି ଖାଇଥାନ୍ତି। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରିଥାନ୍ତି, ତେଣୁ ସେମାନଙ୍କର ଖାଦ୍ୟାଭ୍ୟାସରେ ବିଭିନ୍ନତା ଦେଖାଯାଏ। ବର୍ତ୍ତମାନ ଦେଖ, ଆଉ ଗୋଟେ ଦେଖ, ଖାଦ୍ୟାଭ୍ୟାସ ବିଷୟରେ ଜାଣିବା। ଖାଦ୍ୟାଭ୍ୟାସ କ'ଣ ଦେଖ, ତୁମ ଚାରିପଟେ ଥିବା ବିଭିନ୍ନ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି ହେଲା କେବେ ତୁମେ ଜାଣିଛ କି? ସମସ୍ତଙ୍କର କ'ଣ ଆମ ପରି ପାଟି ଅଛି, ଦାନ୍ତ ଅଛି, ଜିଭ ଅଛି? ନାଇଁ। ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବାକୁ ଅଭ୍ୟାସକୁ ହିଁ କୁହାଯାଏ ଖାଦ୍ୟାଭ୍ୟାସ। ମାନେ କିଏ କେଉଁ ଟାଇପ୍ର ଖାଆନ୍ତି, କିଏ ପାଟି ଦ୍ୱାରା ଖାଏ, କିଏ କେମିତି କ'ଣ ଖାଏ ହେଲା, ସେ ବିଷୟରେ ଦେଖିବା। କିଏ ଚୋବେଇ ଚୋବେଇ ଖାଏ ତ ଆଉ କିଏ ଫାଡ଼ି ଫାଡ଼ି ଖାଏ, ଆଉ କିଏ ଚାଟି ଚାଟି ଖାଏ ତ କିଏ ପାକୁଳି କରି ଖାଏ, କିଏ ତ ଗିଳି କରି ଖାଏ ତ କିଏ ଶୋଷି କରି ଖାଇଥାଏ ହେଲା। ତୁମର ଘରେ ଆଉ ବାହାରେ ପ୍ରାଣୀମାନଙ୍କର ଖାଦ୍ୟ ଅନୁଭୂତିକୁ ଦେଖିକି ଆମକୁ ଗୋଟେ ସାରଣୀ ଦେଇଛି। ଦେଖ ପିଲାମାନେ, ଏ ସାରଣୀଟିକୁ କରିବା, ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ଖାଦ୍ୟାଭ୍ୟାସ। ଦେଖ, ପିମ୍ପୁଡ଼ି କ'ଣ ଖାଏ? ପିମ୍ପୁଡ଼ି କ'ଣ ଖାଏ? ମିଠା ଖାଏ। ପିମ୍ପୁଡ଼ି କ'ଣ ଖାଏ? ମିଠା ଖାଏ। କିପରି ଖାଏ? ଶୋଷୁଡ଼ି ଶୋଷୁଡ଼ି କ'ଣ ଖାଏ? ଶୋଷି ଶୋଷି ହେଲା, ଶୋଷିକିରି ଖାଏ, ଶୋଷି କରି, ବୁଝିଲା କି ନାହିଁ? ତାପରେ ଦେଖ ମଶା। ମଶା ମଧ୍ୟ କେମିତି, ମଶା କ'ଣ ଖାଏ? ରକ୍ତ ଖାଏ। ମଶା କ'ଣ ଖାଏ? ରକ୍ତ ଖାଏ। କେମିତି ଖାଏ? ଶୋଷିକିରି ଖାଏ, ଶୋଷିକିରି ହେଲା, ଶୋଷି କରି ଖାଏ, ହେଲା କି ନାହିଁ? ତାପରେ ଦେଖ, ତାପରେ ଆସିଲା ମାଛି। ମାଛି କେମିତି ଖାଏ? ମାଛି କ'ଣ ଖାଏ? ମାଛି ମଳ, ଖଙ୍କାର, ମଳ ହେଲା, ରକ୍ତ ଇତ୍ୟାଦି ଖାଏ ହେଲା। କେମିତି ଖାଏ? ମଳ ରକ୍ତ ଯେଉଁ ଖାଏ କେମିତି ଖାଏ? ଶୋଷି କରି ଖାଏ ହେଲା, ଶୋଷି। ଦେଖ ପିଲା, ଏଇଟା ଶୋଷି ହେଲା, ଶୋଷି କରି ଖାଏ, ବୁଝିଲା କି ନାହିଁ? ତାପରେ ଦେଖ ଉକୁଣି। ଉକୁଣି ମଧ୍ୟ କ'ଣ? ଉକୁଣି ରକ୍ତ ଖାଏ। ରକ୍ତ ଖାଉଛି କି ନାହିଁ? ଉକୁଣି ରକ୍ତ ଖାଏ। କେମିତି? ଶୋଷି କରି ଖାଇବ, ଶୋଷି ଖାଇବ, ବୁଝିଲା? ଜାଣିପାରୁଛ? ତାପରେ ଦେଖ।
ବଗ। ବଗ କେମିତି ଖାଇବ? ଖୁମ୍ପି ଖୁମ୍ପି ଖାଇବ କି ନାହିଁ? ଏଟା ଖୁଣ୍ଟି ଖୁଣ୍ଟି ଖାଇବ। ବଗ କ'ଣ ନା ବଗ ଗିଳିବ, ଗିଳିବରେ ପିଲେ, ହେଲା। ବଗ କେମିତି ଖାଇବ? ଗିଳିଦେବ, ହେଲା, ଗିଳିବ, ହେଲା, ଗିଳି କରି ଖାଇବ, ହେଲା, ଗିଳି କରି ଖାଇବ। କ'ଣ ଖାଇବ ନା ମାଛ ଖାଇବ। କ'ଣ ଖାଇବ? ମାଛ ଖାଇବ। ସେମିତି ଦେଖ, ତାପରେ ପାରା। ପାରା କ'ଣ? ପାରା କ'ଣ? ଧାନ ଖାଇବ, ଶସ୍ୟ ଖାଇବ ଆଉ ପୋକ ଖାଇବ। ଶସ୍ୟ ଖାଇବ ଆଉ ପୋକ ଖାଇବ କି ନାହିଁ? ପୋକ ଖାଇବ। କେମିତି ଖାଇବ ନା ସିଏ ଗିଳି କରି ଖାଇଦେବ। କ'ଣ ଖାଇବ? ଖୁଣ୍ଟି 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 ଖୁଣ୍ଟି। କେମିତି ଖାଇବ? ଖୁଣ୍ଟି ଖୁଣ୍ଟି, ହେଲା। ତାପରେ ଦେଖ, ତାପରେ ଆସିଲା ବିଲେଇ। ବିଲେଇ ଚାଟି ଚାଟି ଖାଇବ। ବିଲେଇ କେମିତି ଖାଇବ? ଚାଟି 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 କରିକିରି, ହେଲା। କ'ଣ ଖାଇବ ନା କ୍ଷୀର ଖାଇବ, କ୍ଷୀର, ହେଲା। ତାପରେ ଦେଖ ଚିଲ। ଚିଲ କ'ଣ? ଚିଲ କ'ଣ ଖାଇବ? ମାଂସ ଖାଇବ। ମାଂସ ଖାଇବ କି ନାହିଁ? ମାଂସ ଖାଇବ। କେମିତି ଖାଇବ? ଦେଖ, ମାଂସ କେମିତି ଖାଇବ? ମାଂସ ଖାଇବ କ'ଣ? ଖୁମ୍ପି ଖୁମ୍ପି, ହେଲା, ଖୁଣ୍ଟି ଖୁଣ୍ଟି, ହେଲା, ଖୁଣ୍ଟି ଖୁଣ୍ଟି, ଖୁମ୍ପି ଖୁମ୍ପି ନୁହଁ, ଖୁଣ୍ଟି ଖୁଣ୍ଟି, ହେଲା। ତାପରେ ସେମିତି ମାଛ। ମାଛ କ'ଣ ଖାଇବ? ମାଛ ଖାଇବ ଛୋଟ ପୋକ, ହେଲା, ଛୋଟ ପୋକ ଖାଇବ, ଛୋଟ ପୋକ ଖାଇବ। କେମିତି ଖାଇବ? ଗିଳି କରିକି, ହେଲା, ଗିଳି ଗିଳିକିରି, ହେଲା, ଗିଳି କରି, ବୁଝିପାରିଲ? ତାପରେ ଦେଖ ପ୍ରଜାପତି। ପ୍ରଜାପତି କ'ଣ ଖାଇବ? ମହୁ ଖାଇବ। ମହୁ ଖାଇବ। କେମିତି ଖାଇବ? ଶୋଷିକି, ହେଲା। କେମିତି ଖାଇବ? ଶୋଷିକିରି, ବୁଝିପାରିଲ ନା? ତାପରେ ଦେଖ କାଠହଣା ପକ୍ଷୀ। କାଠହଣା ପକ୍ଷୀ କ'ଣ ଖାଇବ? କାଠହଣା ପକ୍ଷୀ କାଠ ଖାଇବ, ହେଲା, କାଠ ଖାଇବ ଆଉ ପୋକ ଖାଇବ। କେମିତି? ଖୁମ୍ପି ଖୁମ୍ପି। କେମିତି ଖାଇବ? ଖୁମ୍ପି ଖୁମ୍ପି, ହେଲା, ଖୁମ୍ପିକିରି, ହେଲା। ତାପରେ ଦେଖ ଶାଗୁଣା। ଶାଗୁଣା କ'ଣ ଖାଇବ? ଶାଗୁଣା ଖାଇବ ମାଂସ ଏକା, ହେଲା। ମାଂସ କେମିତି ଖାଇବ ନା ମାଂସଟା ଖୁଣ୍ଟି ଖୁଣ୍ଟି। କେମିତି ଖାଇବ? ଖୁଣ୍ଟି ଖୁଣ୍ଟି, ଖୁଣ୍ଟି କରିକିରି, ବୁଝିପାରୁଛ? ହେଲା। ଦେଖ, ଇଏ ଥିଲା, ହେଲା, ଖାଦ୍ୟାଭ୍ୟାସ ଥିଲା। ତାପରେ ଦେଖ, ତାରକା ମାଛର ଖାଦ୍ୟ ହେଲା ଗେଣ୍ଡା, ଶାମୁକା। ତାରକା ମାଛ କ'ଣ ଖାଇବ? ଦେଖ, ତାରକା ମାଛ କ'ଣ ଖାଇବ? ତାରକା ମାଛର ଖାଦ୍ୟ ହେଲା ଗେଣ୍ଡା ଆଉ ଶାମୁକା, ହେଲା। ସେମାନଙ୍କର କଅଁଳ ମାଂସ ଦେହ, ହେଲା, ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ତାହାର ମୁଖ୍ୟ ଉପାଦାନ କ୍ୟାଲସିୟମ୍ କାର୍ବୋନେଟ୍। ତାର ଖୋଳପାଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହୋଇଥାଏ। ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ କ'ଣ ବାହାରିଥାନ୍ତି, ତାରା ମାଛମାନେ କ'ଣ କରନ୍ତି? ସେତେବେଳେ ତାର ପାକସ୍ଥଳୀକୁ ବାହାର କରିକି କାଢ଼ି ଆଣିକିରି ସେମାନଙ୍କୁ କ'ଣ କଅଁଳ ମାଂସକୁ ଖାଇଦିଅନ୍ତି। ସେ ଭିତରୁ ଖୋଳପାଟାରୁ କାଢ଼ିକି ଖାଇ ଦିଅନ୍ତି। ତାପରେ ଦେଖ, ତାପରେ ଆସିଲା ପରିପାକ ବିଭାଗ ବା ପରିପାକ କ୍ରିୟା। ପାଟି ବାଟେ ଆମ, ହେଲା, ଶରୀର ଖାଦ୍ୟ ଗ୍ରହଣ କରୁଛି କି ନାହିଁ? ହଜମ ହେଲା ପରେ କ'ଣ ହେଉଛି ନା ଅଦରକାରୀ ଖଦଡ଼ା ଅଂଶ ଗୁଡ଼ିକ ମଳ ରୂପେ କ'ଣ ହୁଏ ନା ମଳଦ୍ୱାର ଦେଇକରି ବାହାରି ଆସେ। ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟିଠାରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ଏହାକୁ ଆମେ ଖାଦ୍ୟ ନଳୀ ବୋଲି କହିଥାଉ। ଯେଉଁ ନଳୀଟା ପୁରା ପାଟିରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ଯାଇଛି, ସେଟାକୁ କୁହାଯାଉଛି ଖାଦ୍ୟ ନଳୀ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ ବା ଗ୍ରହଣ କରୁ, ତହିଁରୁ ହିଁ ଦରକାରୀ ପଦାର୍ଥ ଗୁଡ଼ିକ ଆମ ଦେହ ଶୋଷି ନେବା ପରେ ତାର ମାନେ କ'ଣ ରୂପ ବଦଳାଇ ଦେଇଥାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟକୁ ହିଁ ଆମେ ପରିପାକ କ୍ରିୟା ବୋଲି କହିଥାଉ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ପାଟିରୁ ଆରମ୍ଭ ହେଉଥିବା ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଲା, ଗୋଟେ ହେଲା ମୁଖ ଗହ୍ୱର, ତାପରେ ଆସିବ ଖାଦ୍ୟନଳୀ। ମୁଖ ଗହ୍ୱର ପାଟିଟା ହେଲା, ତାପରେ ଖାଦ୍ୟନଳୀ ଆସିବ, ଏ ଯେଉଁ ନଳା ଯେଉଁ ଅଛି, ତାପରେ ପାକସ୍ଥଳୀ ଆସିବ, ପାକସ୍ଥଳୀରେ ହଜମ ହେବ, ତାପରେ ଗ୍ରହଣୀ ବା ଡିଉଡେନମ୍ ଯେଉଁଟାକୁ କୁହାହେଉଛି, ତାପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦନ୍ତକୁ ଯିବ, ବୃହଦନ୍ତରୁ ମଳକୋଷ୍ଠ, ମଳକୋଷ୍ଠରୁ କ'ଣ ହେବ? ମଳଦ୍ୱାର ଦେଇକରି ମଇଳାଟା ବାହାରିବ। ପରିପାକ କ୍ରିୟାରେ ଖାଦ୍ୟନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ମଧ୍ୟ କାର୍ଯ୍ୟ କରିଥାନ୍ତି, ଯେଉଁଟାକି କୋଉଟା କୋଉଟା ଦେଖ, କୋଉଟା କୋଉଟା ଯକୃତ ଆଇବ, ଅଗ୍ନାଶୟ ଆଉ ପିତ୍ତରସ, ପିତ୍ତକୋଷ, ହେଲା, ଏମାନେ ମଧ୍ୟ ସାହାଯ୍ୟ କରନ୍ତି। ବର୍ତ୍ତମାନ ଦେଖ ହଜମରେ କେମିତି ସାହାଯ୍ୟ ହେଉଛି। ଦେଖ ଏଇଟା ଚିତ୍ରଟା, ଏଇଟା ହେଲା ମୁଖ ଗହ୍ୱର। ମୁଖ ଗହ୍ୱର ପରେ ଆସିବ ଏଇଟା ଯେଉଁଟା ଖାଦ୍ୟନଳୀ, ଖାଦ୍ୟନଳୀ ପରେ ଆସିବ ଖାଦ୍ୟଟା ପାକସ୍ଥଳୀକି, ପାକସ୍ଥଳୀରୁ ଏଇଟା ପାକସ୍ଥଳୀ ହେଲା, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, ଏ ଯେଉଁ ଛୋଟଟା ଦେଖାଯାଉଛି ହେଲା, କ୍ଷୁଦ୍ରାନ୍ତ ହେଉଛି କେତେ 7.5 ମିଟର ପର୍ଯ୍ୟନ୍ତ ଲମ୍ବିଥିବ ହେଲା। ଆଉ ଦେଖ ବୃହଦନ୍ତ ଏଇଟା ହେଉଛି ଏକ ଦଶମିକ, ଏଇଟା କେତେ 7.5 ପର୍ଯ୍ୟନ୍ତ ହେଲା, 7.5, ଏଇଟା ହେଉଛି ବୃହଦନ୍ତଟା 1.7, 1.7 ମିଟର ହେଲା। ଆଉ ମଳ ତାପରେ ଆସିବ ମଳକୋଷ୍ଠ ହେଲା, ମଳକୋଷ୍ଠରୁ ଆସିକି କେଉଁଠି ମଳଦ୍ୱାର ଦେଇକରି ଝାଡ଼ାଟା ବାହାରକୁ ବାହାରିବ। ଏଇଟା ବୁଝିପାରିଲ ଚିତ୍ରଟା? ତାପରେ ଆସିବ ଫାଷ୍ଟ ଆସିବ ଦେଖ ବର୍ତ୍ତମାନ ଆମେ ମୁଖ ଗହ୍ୱର କ'ଣ ଦେଖ, ମୁଖ ଗହ୍ୱର ଦେଖିବା। ମୁଖ ଗହ୍ୱର କ'ଣ ନା ଆମ ପାଟି, ଦାନ୍ତ ଓ ଜିଭକୁ ନେଇ ଆମର ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି ହେଲା, ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବେଇ ଚୋବେଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଦାନ୍ତ ଆମେ କ'ଣ କରୁଛନ୍ତି ନା କାଟି କାଟି ଛୋଟ ଛୋଟ ଗଡ଼ି ଗଡ଼ି କରିକି ଖାଇବାରେ ଆମକୁ ସାହାଯ୍ୟ କରୁଛି। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ ହେଲା। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ତାର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତୁମେ ତୁମର ହାତକୁ ଭଲ କରିକି ଧୁଅ ଆଉ ଦର୍ପଣ ଦେଖି ବିଶି ଆଙ୍ଗୁଠିରେ ସାହାଯ୍ୟରେ କ'ଣ କେତେଟା ଦାନ୍ତ ଅଛି ଗଣିବ ହେଲା। ପ୍ରତ୍ୟେକ ଦାନ୍ତରେ ଆମେ ଜାଣିଛନ୍ତି ପିଲାମାନେ, ଆମର ଶରୀରରେ 32ଟି ଦାନ୍ତ ଅଛି। ଗୋଟେ ମାନେ ପରିପକ୍ୱ ବୟସ୍କ ବ୍ୟକ୍ତିର 32ଟା ଦାନ୍ତ ଥାଏ ହେଲା, ଗୋଟେ ୟଙ୍ଗ ପିଲାର ହେଲା। ଆଉ କେଉଁ କେଉଁ ଦାନ୍ତ ତ ଚୋବେଇବାରେ, ତ କେଉଁ ଦାନ୍ତ କାମୁଡ଼ିବାରେ, ଆଉ କେଉଁ ଦାନ୍ତ ଗୁଣ୍ଡ କରିବାରେ ଆମକୁ ସାହାଯ୍ୟ କରିଥାଏ।
ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।